ଏମିତି ବି ଆସେ ମୃତ୍ୟୁ। ଆଇଫୋନ୍ ପାଇଁ ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସୋଲାପୁର ଧୁଲେ ରାଜପଥର ତିସଗାଁରେ ଖାବଡ଼ା ଡୋଙ୍ଗର ଅଞ୍ଚଳରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ ଜଣେ ଯୁବକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ। ସେ ପ୍ରାୟ 3 ଘଣ୍ଟା ଧରି ଏକ ପାହାଡ଼ କଡ଼ରେ ଠିଆ ହୋଇଥିଲେ ଏବଂ ଲୋକେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଶେଷରେ ଯୁବକଙ୍କ ବାପା ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପୁଅକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ପୁଅ ହାତ ଧରିବାକୁ ଚେଷ୍ଟା କରିବା ସମୟରେ ବାପା ପୁଅ ଦୁହେଁ ପାହାଡ଼ରୁ ଖସି ପଡ଼ିଲେ। ବାପ ପୁଅଙ୍କ ମୃତ୍ୟୁକୁ ଦେଖି ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ମୋ ପରିବାରରେ କ'ଣ ଏସବୁ ଘଟିଗଲା, କିଛି ଭାବିପାରିଲେନି କ'ଣ କରିବେ। ଶେଷରେ ମା ମଧ୍ୟ ପାହାଡ଼ରୁ ତଳକୁ ଡେଇଁ ପଡ଼ିଲେ, ଯାହାଫଳରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର ଖାବଡ଼ା ପାହାଡ଼ରେ ଘଟିଥିବା ରିପୋର୍ଟ କରାଯାଇଛି। ସକାଳ 10ଟାରୁ ବାପା, ମା ଏବଂ ଅନ୍ୟମାନେ ଯୁବକଙ୍କୁ ଧାରରୁ ଦୂରେଇ ଯିବାକୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ସେଠାରେ ଉପସ୍ଥିତ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଘଟଣାର ଭିଡିଓ କରିଥିଲେ। ରିପୋର୍ଟ ଅନୁଯାୟୀ ଯୁବକ ଜଣକ ପାହାଡ଼ର ଶୀର୍ଷକୁ ଯାଇ ତାଙ୍କ ବାପା ମାଙ୍କୁ ଆତ୍ମହତ୍ୟା ପାଇଁ ବାରମ୍ବାର ଧମକ ଦେଇଥିଲେ। ପ୍ରାୟ 3 ଘଣ୍ଟା ଧରି ଗାଁ ଲୋକେ ଏବଂ ତାଙ୍କ ମା ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସେମାନେ ତାଙ୍କୁ ତାଙ୍କ ଭବିଷ୍ୟତ ଏବଂ ତାଙ୍କ ବାପା ମାଙ୍କ ବିଷୟରେ ଚିନ୍ତା କରିବାକୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ସେ ଆତ୍ମହତ୍ୟା ପାଇଁ ଅଟଳ ରହିଥିଲେ। ଯୁବକଙ୍କ ବାପା ପ୍ରଥମେ ତଳୁ ତାଙ୍କୁ ଫେରି ଆସିବାକୁ ଅନୁରୋଧ କରିଥିଲେ। ତାପରେ ଘଟଣାର ଶେଷ 15ରୁ 20 ମିନିଟ୍ ମଧ୍ୟରେ ସେ ମଧ୍ୟ ପାହାଡ଼ ଉପରେ ଚଢ଼ିଗଲେ। ପୁଅଟି ଧାର ପାଖକୁ ଯିବାକୁ ଆରମ୍ଭ କରିବା ମାତ୍ରେ ତାଙ୍କ ବାପା ତାଙ୍କୁ ଦୂରେଇ ଯିବାକୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଅପରାହ୍ନ ପ୍ରାୟ 1 ବେଳେ ତାଙ୍କ ପୁଅକୁ ଧରିବାକୁ ଚେଷ୍ଟା କରିବା ସମୟରେ ସେମାନେ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଥିଲେ। ଏ ଘଟଣାର ଏକ ଭିଡିଓ ପାଖରେ ଥିବା ଲୋକେ ସେମାନଙ୍କ ମୋବାଇଲ ଫୋନ୍ରେ ଉତ୍ତୋଳନ କରିଥିଲେ, ତାହା ମଧ୍ୟ ସାମ୍ନାକୁ ଆସିଛି। ଏ ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ତିନି ଜଣ ପାହାଡ଼ ତଳକୁ ଖସି ପଡୁଥିବା ଦେଖାଯାଉଛି। ତେବେ ଅଧିକାରୀଙ୍କ ଅନୁଯାୟୀ ସକାଳ ପ୍ରାୟ 10ଟାରେ ଏକ ଆଇଫୋନ୍ ପାଇଁ ତାଙ୍କ ବାପା ମାଙ୍କ ସହ ଯୁକ୍ତିତର୍କ ପରେ କୁନାଲ ବିରକ୍ତ ହୋଇ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ତାଙ୍କ ସୁରକ୍ଷା ପାଇଁ ଚିନ୍ତିତ ହୋଇ ମୁରଲୀଧର ଏବଂ ସଙ୍ଗୀତା ତାଙ୍କୁ ଶାନ୍ତ କରିବା ଏବଂ ଘରକୁ ଫେରାଇ ଆଣିବା ପାଇଁ ତାଙ୍କ ପଛେ ପଛେ ପାହାଡ଼ର ଶୀର୍ଷକୁ ଯାଇଥିଲେ। ପରିସ୍ଥିତି ଦେଖି ସ୍ଥାନୀୟ ଗ୍ରାମବାସୀ, ପୋଲିସ ଏବଂ ଅଗ୍ନିଶମ ବାହିନୀର ଅଧିକାରୀମାନେ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ଘଟଣାସ୍ଥଳରେ ଏକାଠି ହୋଇଥିଲେ। ଅଗ୍ନିଶମ ସେବା କର୍ମଚାରୀମାନେ ପାହାଡ଼ ତଳେ ଏକ ସୁରକ୍ଷା ଜାଲ ବିଛାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୁନାଲ ପାହାଡ଼ କଡ଼ରେ ତାଙ୍କ ସ୍ଥିତି ବଦଳାଇ ଚାଲିଥିଲେ, ଯାହା ସେମାନଙ୍କ ପ୍ରୟାସକୁ ବିଫଳ କରିଥିଲା। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।